ଗେଲି ଆଜି ସ୍କୁଲରୁ ଫେରିଲା ବେଳେ ତାର ପ୍ରାଇଜ୍ ନେଇକି ଆସିଥିଲା। ତେଣୁକରି ଦୋକାନକୁ ଯାଇକି ମିଠା ଆଣିଛି ଘର ପାଇଁ। ହଁ, ଜିଦ୍ କରିଥିଲା ଘରେ ନେଇକି ମିଠା ଦେବା ଆମେ। ମିସ୍ ବି ତାଙ୍କୁ ପୁଣି କହିଛନ୍ତି। ତେଣୁ ଦୋକାନକୁ ଯାଇ ନିଜ ଚଏସ୍ର ମିଠା ସିଏ ଧରିକି ଆସିଛି। ଦେଖନ୍ତୁ, ଦୋକାନ ଭିତରକୁ ସେ ନିଜେ ନିଜେ ଯାଉଛି ଆଉ ମିଠା ନିଜେ ହିଁ କହୁଛି କେଉଁ ମିଠାଟା ସେ ନେବ, ନିଜେ ହିଁ ତାକୁ କହୁଛନ୍ତି। ଛେନାପୋଡ଼ ନେବାକୁ କହୁଥିଲା, ପୁଣି ମୋତିଚୁର ଲଡ଼ୁ ଦେଖାଉଛି। ତା ଇଚ୍ଛା, ସେ ଯାହା କହିବ। ଗେଲି ଚପଲ ପିନ୍ଧିକି ପଳାଉଥିଲା, ମନା କରିବାରୁ ବାହାରକୁ ଆସିଲା। ସେ ପୁଣି ଅପେକ୍ଷାରେ। ଛେନାପୋଡ଼ ଓଜନ ହେଇଗଲା, ପ୍ରାଇସ୍ ଦେଖାଇଦେଲା ଗେଲି ଟିକେ। ବର୍ତ୍ତମାନ ଟିକେ ସ୍ପିଡ଼ କରିଦେବା ଭିଡ଼ିଓକୁ। ଭିଡ଼ିଓକୁ ସ୍ପିଡ଼ କରିଦେଲା ପରେ ଆମେ ଘରକୁ ଯିବା ଭାରି। ଅଙ୍କଲକୁ ସେ କହୁଛି ପୁଣି ଚକୋଲେଟ୍ ପାଇଁ, ଜେମ୍ସ ଚକୋଲେଟ୍ ନିଜେ ଯାଇକି ଧରିକି ପଳେଇ ଆସିଲା। ହାପି ସପ୍ ପାଇଁ ବି ଧରିକି ପଳେଇ ଆସିଛି। ଓକେ, ବହୁତ ବଢ଼ିଆ। ଗେଲି ଆଜି ପୁରା ହାପି ଅଛି। ଅଙ୍କଲ ତାକୁ ଟିକେ ଗେଲ କରିଦେଉଛନ୍ତି।
ହଁ, ଏମିତି କର।
ହେ, ହାପି ସପି ସୁରତ ପଳେଇଲେ, ପଳେଇଲେ। ଓ ମାଇ ଗଡ୍, क्या होगा अभी? ଚପଲ ସେଟା ତାର ନୁହଁ, ସେଟା ଚପଲ ନାହିଁ, ସେଟା ଆଉ ଜଣଙ୍କର। ହାପି ସପି ସୁରତ ପଳେଇଲେ।
ଚପଲ ପିନ୍ଧିକି ଯାଇଛନ୍ତି ତାଙ୍କର।
କଣ କରିବା ଏବେ? ତୁ ଏ ପ୍ରାଇଜ କାହାକୁ ଦେଖେଇବୁ? ଏ ମିଠା ଯୋଉ ଆଣିଛୁ କାହାକୁ ଦେବୁ? ଚକୋଲେଟ କାହାକୁ ଦେବୁ? କଣ କରିବୁ ଏବେ?
କୁଆଡେ ଗଲେ? କୁଆଡେ ଗଲେ ହାପି ସପି?
କାହାନ୍ତି ହାପି ସପି? ହାପି ସପି କାହାନ୍ତି ଲୋ ମା? ଆରେ ଆରେ ଆରେ, ଦେଖିଦେଲା, ଦେଖିଦେଲା, ଦେଖିଦେଲା। ସବୁ ଯାକ ଏ ଭିତରେ ଅଛନ୍ତି ନାଇଁ? କାହାକୁ ଚାପଡ଼ା ଦେବୁ?
କେମିତି ହଉଛି ଦେଖ। Good girl, very good. ସୁନା ପିଲା।
ଆରେ, ହାପି ଦିଦି ସପି ଦିଦି ପଳେଇବେ ବୋଲି ତାର ଯୋଉ ଟେନସନ୍ ଆଉ କହୁନୁ ବାଟ ସାରା।